ପ୍ରେଜ୍ ଦ ଲର୍ଡ। ପ୍ରିୟମାନେ, ବହୁତ ସମୟରେ ଆମେ ପ୍ରାର୍ଥନା କରୁ, ବହୁତ ପ୍ରାର୍ଥନା କରୁ, ବହୁତ ସମୟରେ ଆମେ ପ୍ରାର୍ଥନା କରୁ, ପ୍ରାର୍ଥନାର ଉତ୍ତର ପାଇନଥାଉ। ଆଉ ପ୍ରଭୁଙ୍କର ଆତ୍ମା ଆଜି ଏହି ବିଷୟ ଶିକ୍ଷା ଦିଅନ୍ତି। ପ୍ରଥମ ଯୋହନ 5ର 14 ପଦରେ ଲେଖା ହେଇଛି, ପୁଣି ଆମେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମମାନଙ୍କର ସେଇ ପ୍ରାର୍ଥନା ଶୁଣନ୍ତି। ପ୍ରିୟମାନେ, ବହୁତ ସମୟରେ ଆମେ ପ୍ରାର୍ଥନା କରୁ, ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। ଆମେମାନେ ନିରାଶ ହଉ, ଭାଙ୍ଗୁ, ଦୁଃଖରେ ଦୁଃଖିତ ହେଇଯାଉ। ବହୁତ ଦିନ ଆମେମାନେ ପ୍ରାର୍ଥନା କରୁଛୁ, ଉତ୍ତର ପାଉନୁ ବୋଲିକି। କିନ୍ତୁ ଆମେମାନେ ଗୋଟିଏ ବାକ୍ୟ ଅନୁସାରେ ପ୍ରାର୍ଥନା କରୁ। ଏଥିରେ ଏ ପ୍ରକାର ଲେଖା ହେଇଛି, ତାଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରୁ। ତାଙ୍କର ଇଚ୍ଛା ଅନୁସାରେ, ପ୍ରଭୁ ଯୀଶୁଙ୍କର ଇଚ୍ଛାକୁ ଆମେ ଜାଣିବାର ଅଛି ଆଉ ତାଙ୍କ ଇଚ୍ଛା ଅନୁସାରେ ଆମେ ପ୍ରାର୍ଥନା କରିବାର ଅଛି। ତାହେଲେ ସେ କ'ଣ ନା ଆମର ପ୍ରାର୍ଥନା ଶୁଣନ୍ତି। ପୁଣି ତାଙ୍କର ଇଚ୍ଛା ଅନୁସାରେ ଯେତେବେଳେ ଆମେ ପ୍ରାର୍ଥନା କରୁ, ତାଙ୍କର ଇଚ୍ଛାକୁ ଯେତେବେଳେ ଆମେ ଜାଣୁ, ସେ ଅନୁସାରେ ଯେତେବେଳେ ଆମେ ପ୍ରାର୍ଥନା କରୁ, ସେ ପ୍ରାର୍ଥନା ପୁଣି ଆମମାନଙ୍କର ଶୁଣନ୍ତି। ତେଣୁକରି ଆମେମାନେ ତାଙ୍କର ଇଚ୍ଛାକୁ ଜାଣୁ, ତାଙ୍କର ଇଚ୍ଛା ଅନୁସାରେ ଆମେମାନେ ପ୍ରାର୍ଥନା କଲେ ଆମମାନଙ୍କ ପ୍ରାର୍ଥନା ଶୁଣାଯିବ ଆଉ ସ୍ୱର୍ଗରୁ ଦୂତ ଆସିବ, ସ୍ୱର୍ଗରୁ ଦୂତ ଆମମାନଙ୍କ ପାଇଁ ଉତ୍ତର ନେଇକି ଆସିବ। ଦାନିଆଲ ମଧ୍ୟ ସେପରି ତାଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କଲେ, ସ୍ୱର୍ଗରୁ ଦୂତ ଆସିକି କହିଲେ ଯେ ତୁମର ବାକ୍ୟ ଅନୁସାରେ ଆମେମାନେ ଏଇ ସ୍ଥାନକୁ ଆସିଅଛୁ ବୋଲିକି ଦାନିଆଲକୁ କହିଲେ। ପ୍ରିୟମାନେ, ଆମେ ମଧ୍ୟ ପ୍ରଭୁଙ୍କର ଇଚ୍ଛାକୁ ଜାଣିବାର ଅଛି ଆଉ ତାଙ୍କ ଇଚ୍ଛା ଅନୁସାରେ ଆମେମାନେ ପ୍ରାର୍ଥନା କରିବାର ଅଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।